ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାରର ଇଲେକ୍ଟିଭ୍ ପେପର୍ ପଲିଟିକାଲ ସାଇନ୍ସର ପ୍ରଥମ ୟୁନିଟ୍। ନାରୀବାଦ ଆନ୍ଦୋଳନ, ନାରୀବାଦ ଆଲୋଚନା କରିଥିଲେ। ଆଜି ନାରୀ ଆନ୍ଦୋଳନ କହିଲେ କ'ଣ ବୁଝ? ପୁରୁଷ ସେଇ ନାରୀବାଦ ଯାହା, ନାରୀ ଆନ୍ଦୋଳନ ସେହା। ପୁରୁଷ ଓ ନାରୀ ସମାନ ଭାବେ ଜନ୍ମ ହୋଇଛନ୍ତି, ତେଣୁ ଉଭୟ ସମାନ ଭାବେ ଅଧିକାର ଉପଭୋଗ କରି ବଞ୍ଚିବା ଉଚିତ। ସେ ଏକ କଥା। ନାରୀବାଦ ଯାହା, ନାରୀ ଆନ୍ଦୋଳନ ସେୟା। ମାନେ ନାରୀ ଓ ପୁରୁଷ ସମାନ ଭାବରେ ସୁବିଧା ସୁଯୋଗ ପାଇବା ଉଚିତ। ସେଥିପାଇଁ ନାରୀମାନେ ଯେଉଁ ଆନ୍ଦୋଳନ କରିଥାନ୍ତେ, ତାକୁ ନାରୀ ଆନ୍ଦୋଳନ କୁହାଯାଏ। ଦୁଇରେ ନାରୀବାଦର ପ୍ରଥମ ପର୍ଯ୍ୟାୟ ଅଛି। ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ଓ ନାରୀବାଦର ତୃତୀୟ ପର୍ଯ୍ୟାୟ। ଏଇଟା ହେଉଛି ନାରୀବାଦର ପ୍ରଥମ ପର୍ଯ୍ୟାୟ କ'ଣ? ଊନବିଂଶ ଶତାବ୍ଦୀରେ ଭାଗ ବିଂଶ ଶତାବ୍ଦୀର ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକା ନାରୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ପ୍ରଥମ ପର୍ଯ୍ୟାୟ ପରିସରଭୁକ୍ତ। ଇଂଲଣ୍ଡ ଓ ଆମେରିକାରେ ନାରୀମାନେ ଆନ୍ଦୋଳନ କରିଥିଲେ କେବେ ନା ଊନବିଂଶ ଶତାବ୍ଦୀର, ବିଂଶ ଶତାବ୍ଦୀର ଶେଷ ଭାଗ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଓ ଆମେରିକାର ନାରୀମାନେ ଆନ୍ଦୋଳନ କରିଥିଲେ। ତାହାକୁ ଆମେ ନାରୀବାଦର ପ୍ରଥମ ସ୍ରୋତ ବୋଲି ଆଖ୍ୟା ଦିଆହେଇଛି। ଏହି ପର୍ଯ୍ୟାୟରେ ବିବାଦ ପାଇଁ ସମାନ ଚୁକ୍ତି ଏବଂ ନାରୀମାନଙ୍କୁ ପୈତୃକ ସମ୍ପତ୍ତିର ଅଂଶୀଦାର ଉପରେ ମତ ରଖାଯାଇଥିଲା। ଏହି ନାରୀବାଦରେ କ'ଣ ମତ ଦେଖାଯାଇଥିଲା ନା ସମସ୍ତ ନାରୀମାନଙ୍କୁ ପୈତୃକ ସମ୍ପତ୍ତିର ଭାଗ ଦିଆଯିବ। ଯେପରି ଗୋଟେ ପୁଅର ଅଧିକାର ଅଛି ପିତାର ସମ୍ପତ୍ତି ଉପରେ, ସେହିପରି ଗୋଟେ ନାରୀର ମଧ୍ୟ ଅଧିକାର ଅଛି। ସେ ବି ସେ ସେହି ପୈତୃକ ସମ୍ପତ୍ତି ପାଇଁ ସମାନ ଅଧିକାର ରହିବ, ପୁଅର ଯେତିକି ଅଛି ଝିଅର ସେତିକି। ସେଥିପାଇଁ ଏଇ ନାରୀବାଦ ହୋଇଥିଲା ଇଂଲଣ୍ଡ ଆମେରିକାରେ। ତୃତୀୟରେ ନା ଦ୍ୱିତୀୟରେ ହେଉଛି ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ କେଉଁଠି ହେଇଥିଲା ନା ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ 1960ରୁ 1980 ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା କେଉଁଠାରେ ନା ଅଷ୍ଟେଲେ ଫ୍ରିଡ଼ମ୍ୟାନ। ଏହା ଅଷ୍ଟେଲେ ଫ୍ରିଡ଼ମ୍ୟାନ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନାରୀ ମତଦାନ ବ୍ୟବସ୍ଥା ସହିତ ଜଡ଼ିତ ଥିବା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ସମାନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମରେ ନାରୀ ମତଦାନ ଉପରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାରୀ ସମାନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଇଟା ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ପଡ଼େ। ଦ୍ୱିତୀୟରେ କ'ଣ ଉପରେ ଦିଆଯାଇଥିଲା? ସମାନତା। ଆଉ ଏଇଟା ଫାର୍ଷ୍ଟଟା ମତଦାନ। ଏହା 1968 ଓ 1969 ମସିହାରେ ଆମେରିକାର ଆଣ୍ଟାର୍କଟିକା ସହରରେ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଡ଼େ। 1968ରୁ 1969ରେ ଆମେରିକାରେ। ନାରୀବାଦର ତୃତୀୟ ପର୍ଯ୍ୟାୟ କ'ଣ ନା 90 ଦଶକର ପ୍ରଥମ ଭାଗରେ ତୃତୀୟ ପର୍ଯ୍ୟାୟ ଆରମ୍ଭ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼େ। କେତେ ଦଶକରେ? 90 ଦଶକରେ। ଦ୍ୱିତୀୟ ପର୍ଯ୍ୟାୟ ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାର ଅକ୍ଷମ ହେବାରୁ ଏହି ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ମାନେ ଦ୍ୱିତୀୟ ପର୍ଯ୍ୟାୟ ସକ୍ଷମ ହୋଇନଥିଲା, ନାରୀର ମତଦାନ ବା ନାରୀର ସମାନତା ଉପରେ ସକ୍ଷମ ହୋଇନଥିବାରୁ ତୃତୀୟ ପର୍ଯ୍ୟାୟ ସେମାନେ ବାଧ୍ୟ ହୋଇ କରିଥିଲେ। ଏହା ସାର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଯୌନ ଜୀବନ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ମୁଖ୍ୟତଃ ପ୍ରବକ୍ତାମାନେ ହେଲେ ଗ୍ଲୋରିଆ ଆଞ୍ଜାଲଦୁଆ, ବେ ହଜସ୍ ଇତ୍ୟାଦି। ଏମାନେ ମଧ୍ୟ ତୃତୀୟ ପର୍ଯ୍ୟାୟରେ କେଉଁ କେଉଁମାନେ ଥିଲେ, ଏସବୁ ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ। ପାଞ୍ଚରେ ଲିଙ୍ଗ ବା ଲିଙ୍ଗ ସମ୍ବନ୍ଧୀୟ ଧାରଣା କ'ଣ? ଲିଙ୍ଗ ତ ଆମେ ସମସ୍ତେ ଜାଣିଛୁ, ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଦୁଇ ଭାଗରେ। ଜେଣ୍ଡର ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ନାରୀ ସମ୍ପର୍କକୁ ବୁଝାଏ। ପୁରୁଷ ଓ ନାରୀ ସହ ଜଡ଼ିତ ସାମାଜିକ ଗୁଣ ଓ ସୁବିଧା ସୁଯୋଗକୁ ଏହା ବୁଝାଏ। ପୁରୁଷ ଓ ନାରୀ ସହିତ ଯେଉଁ ଜଡ଼ିତ ହୋଇକି ସାମାଜିକ ଗୁଣ ଓ ସୁବିଧା ରହିଛି, ତାହାକୁ ଲିଙ୍ଗ ବା ଲିଙ୍ଗ ସମ୍ବନ୍ଧୀୟ ଧାରଣା କୁହାଯାଏ। ଏହା ପୁରୁଷ ଓ ନାରୀ, ବାଳକ ଓ ବାଳିକା, ନର ନାରୀ ତଥା ପୁରୁଷ ଓ ପୁରୁଷ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଏ।
ଏହା ଏକ ସାଂସ୍କୃତିକ ଶବ୍ଦ। ଲିଙ୍ଗର ଧାରଣା କ'ଣ? ଲିଙ୍ଗ ଜୈବିକ ଭେଦକୁ ବୁଝାଏ। ଜୈବିକ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପର ଭିନ୍ନ। ନିହାତି ଶିଶୁଟି ବାଳକ କିମ୍ବା ବାଳିକା ହାତରୁ ଲିଙ୍ଗକୁ ଦେଖି ଜାଣିହୁଏ। ଶିଶୁଟି ମାନେ ପୁରୁଷ କି ନାରୀ ତା ହାତରୁ ଦେଖି ଜାଣିହୁଏ। ପୁରୁଷ ଓ ନାରୀକୁ ପୃଥକ କରିବା ଜୈବିକ ଉପାଦାନକୁ ଏହା ବୁଝାଏ। ମାନେ ପୁରୁଷ ଓ ନାରୀକୁ ଯେଉଁଥିରେ ଆମେ ମାନେ କ'ଣ ପୃଥକ କରିପାରୁ, ତାହାକୁ ହିଁ ଲିଙ୍ଗର ଧାରଣା କୁହାଯାଇଥାଏ। ଆଜିର ଏପିସୋଡ଼ ଏତିକିରେ ଶେଷ କରୁଛି। ନମସ୍କାର।